ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ତୁଳସୀ ଗଛ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ରଖନ୍ତୁ ନାହିଁ ଏମିତି ଜିନିଷ ଯାହାଦ୍ୱାରା ହେଇଯିବ ଅନର୍ଥ, ଏବଂ ତୁଳସୀ ବୃକ୍ଷ ଦ୍ୱାରା ଆମେ କଣ କଣ ସବୁ ଉପକୃତ ହୋଇପାରିବା ତାରି ବାବଦରେ ଆଜି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ବା ନୂଆ ହୋଇ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ସେଇ ତୁଳସୀ ବୃକ୍ଷ ବାବଦରେ, ଯିଏକି ଆମ ହିନ୍ଦୁ ଧର୍ମରେ ବା ପ୍ରତ୍ୟେକ ହିନ୍ଦୁ ପରିବାରରେ ତାକୁ ଆମର ଆରାଧ୍ୟ ଦେବୀ ବୋଲି ମାନୁଥାଏ, ସେଇ ତୁଳସୀ ବୃକ୍ଷ ବାବଦରେ। ଫ୍ରେଣ୍ଡସ୍, ତୁଳସୀ ପ୍ରତ୍ୟେକ ଘରେ ଶୋଭା ପାଉଥାଏ। ହିନ୍ଦୁ ଧର୍ମୀ ପରିବାରମାନଙ୍କ ପାଇଁ ଏ ହେଉଛନ୍ତି ଆରାଧ୍ୟ ଦେବୀ। ଘରେ ତୁଳସୀ ଲଗାଇବା ଦ୍ୱାରା ବହୁତ ଶୁଭପ୍ରଦ ହେଇଥାଏ। ଘରେ ତୁଳସୀର ଉପସ୍ଥିତି ନକାରାତ୍ମକ ପ୍ରଭାବକୁ ନଷ୍ଟ କରିଦେଇଥାଏ ଏବଂ ସକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ଯଦି ବାସ୍ତୁଦୋଷ ଥାଏ ତାକୁ ମଧ୍ୟ ବିନାଶ କରିଥାଏ। ଆମର ହିନ୍ଦୁ ଶାସ୍ତ୍ରରେ ବା ଆମର ଶାସ୍ତ୍ରରେ ଏହାର ଗୁଣ ବାବଦରେ ଅନେକ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର କାମରେ ଆସିଥାଏ ତୁଳସୀ। ତୁଳସୀ ଆମ ଘରର ସମସ୍ତ ଦୋଷକୁ ସମାପ୍ତ କରି ଜୀବନକୁ ନିରୋଗ ରଖିବା ସଙ୍ଗେ ସଙ୍ଗେ ଜୀବନରେ ଆନନ୍ଦ ଭରି ଦେଇଥାଏ। ମାତୃ ସମାନ ସୁଖ ପ୍ରଦାନ କରିଥାଏ ଏଇ ମା ତୁଳସୀ ବା ତୁଳସୀ ବୃକ୍ଷ। ଆମେ ଏମିତି ସମାଜରେ ବାସ କରୁଛେ ଯୋଉଠି ଶସ୍ତା ଜିନିଷକୁ ଛାଡ଼ି ମହଙ୍ଗା ଜିନିଷର ବ୍ୟବହାର ବର୍ତ୍ତମାନ ପ୍ରଚଳିତ ପ୍ରାୟ ବେଶୀ ହେଇଯାଇଛି। ଆଉ ମହଙ୍ଗା ଜିନିଷକୁ ଆମେ ଘରର ପ୍ରତିଷ୍ଠା ପାଇଁ କାମରେ ଲଗାଉଛେ। ମହଙ୍ଗା ଜିନିଷରେ ଆମେ ଘରର ସାଜସଜା କରୁଛେ, କିନ୍ତୁ ଆମର ଆରାଧ୍ୟ ଦେବୀ ତୁଳସୀ ଗଛକୁ ଆମେ ଘରର ବାଲକୋନି କିମ୍ବା ଘରର ଆବର୍ଜନାମୟ ସ୍ଥାନରେ ରୋପଣ କରୁଛେ, ସେଥିପ୍ରତି ଦୃଷ୍ଟି ରହୁନାହିଁ। କିନ୍ତୁ ତୁଳସୀକୁ ଆପଣ ଯୋଉଠି ବି ଲଗାଉଛନ୍ତି, ଆପଣ ନିହାତି ସେଥିପାଇଁ ସାବଧାନୀ ଅବଲମ୍ବନ କରିବା ଆବଶ୍ୟକ। ଯଦି ଆପଣ ସାବଧାନ ଏବଂ ସତର୍କ ନ ହେବେ, ତେବେ ତୁଳସୀ ବୃକ୍ଷ 7 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ଅଗଣାରେ ରହିବ ନାହିଁ ଏବଂ ତୁଳସୀ ଦେବୀ କ୍ରୋଧିତ ହୋଇଯାଆନ୍ତି ଏବଂ ଘରେ ଦରିଦ୍ରତା ଦେଖାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏଥିପ୍ରତି ଆମେ କେମିତି ସଜାଗ ହେବା ଆଉ କରିବା କଣ। ଯଦି ଆପଣ ତୁଳସୀ ବୃକ୍ଷ ଲଗାଉଛନ୍ତି, ତେବେ ନିୟମିତ ରୂପେ ଜଳ ଅର୍ପଣ କରନ୍ତୁ। ଯଦି ଘରେ ଆପଣଙ୍କର ସଦସ୍ୟ ସଂଖ୍ୟା ବେଶୀ, ତାହେଲେ ଅଳ୍ପ ଅଳ୍ପ ଜଳ ଅର୍ପଣ କରିବେ ଏବଂ ତୁଳସୀ ବୃକ୍ଷରେ ଯେମିତି ପର୍ଯ୍ୟାପ୍ତ ପରିମାଣର ଖରା ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏବଂ ତୁଳସୀକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ। ବିନା କାରଣରେ ତୁଳସୀର ପତ୍ରକୁ କେବେ ବି ଛିଣ୍ଡାନ୍ତୁ ନାହିଁ। ପୂଜା କିମ୍ବା ଔଷଧ ରୂପେ ବ୍ୟବହାର କରିବା ପାଇଁ କେବଳ ଦିନରେ ହିଁ ତୁଳସୀ ତୋଳନ୍ତୁ। ସନ୍ଧ୍ୟା ସମୟ, ରବିବାର କିମ୍ବା ଗ୍ରହଣ ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ପ୍ରତ୍ୟେକ ସନ୍ଧ୍ୟାରେ ଘିଅ ଦ୍ୱାରା କିମ୍ବା ସୋରିଷ ତେଲର ଦୀପ ଗଛ ମୂଳରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ବୃନ୍ଦାବତୀ ଦେବୀ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଧ୍ୟାନ ରଖିବେ, ଯଦି ତୋଳିବା ସମୟରେ ତୁଳସୀ ଭୁଲବଶତଃ ତଳେ ପଡ଼ିଯାଏ, ତେବେ ତାକୁ ଉଠାଇ ସେଇ ମାଟି ତଳେ ପୋତି ଦିଅନ୍ତୁ। କାହିଁକି ନା ତୁଳସୀର ପତ୍ରରେ ଯେମିତିକି ଆପଣଙ୍କର ପାଦ ପଡ଼ିପାରିବ ନାହିଁ। ତୁଳସୀ ଗଛ ଯେବେ ଚଉରାରେ ଶୁଖିଯାଏ, ତେବେ ତୁରନ୍ତ ଅନ୍ୟ ଏକ ତୁଳସୀ ବୃକ୍ଷ ସେଠି ଲଗାଇଦେବା ଦରକାର। ଶୁଖି ଯାଇଥିବା ତୁଳସୀକୁ କୌଣସି ଜଳାଶୟରେ ଫିଙ୍ଗି ଦିଅନ୍ତୁ କିମ୍ବା ତାକୁ ଛୋଟ ଛୋଟ କରି କାଟି ବା ଛୋଟ ଛୋଟ କରି ଭାଙ୍ଗି ଦେଇ ମାଟିରେ ପୋତି ଦିଅନ୍ତୁ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ବାଲକୋନି କିମ୍ବା ଛାତ ଉପରେ କୁଣ୍ଡ ମଧ୍ୟରେ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ କଟିଯାଇଥାଏ। ଯଦି ଘରର ବାସ୍ତୁଦୋଷ ଅଛି, ତେବେ ସନ୍ଧ୍ୟାରେ ତୁଳସୀ ଗଛ ନିକଟରେ ଦୀପ ଜଳାନ୍ତୁ ଏବଂ ଓଁ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ, ଓଁ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତିଦିନ ତୁଳସୀ ଗଛ ମୂଳରେ ଆପଣ 108 ଥର ଲେଖାଏଁ ଜପ କରିବେ। ହଁ, ଆଉ ଗୋଟେ କଥା, ଆପଣ କେବେ ଧ୍ୟାନ ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଘର ପ୍ରତି ଯଦି କେବେ ବିପଦ ଆସିବାର ଥାଏ, ତେବେ ଦେଖିବେ ପ୍ରଥମେ ତୁଳସୀ ଉପରେ ତାର ବା ତୁଳସୀ ଗଛ ଉପରେ ତାର ପ୍ରଭାବ ପଡ଼ିଥାଏ। ତୁଳସୀ ଗଛ ଆପେ ଆପେ ଶୁଖି ଯାଇଥାଏ। ଆପଣ ଯେତେ ଯତ୍ନ କଲେ ବି, ଆପଣ ତାର ଯେତେ ଯତ୍ନ କଲେ ବି ଗଛ ଶୁଖି ଯାଇଥାଏ। ତୁଳସୀ ଏମିତି ଏକ ଗଛ ଯାହା ପ୍ରଥମେ ଆପଣଙ୍କୁ ଜଣେଇ ଦିଏ ବା ସଂକେତ ଦିଏ ପରିବାର ପାଇଁ ବା ଘର ପାଇଁ କୌଣସି ବିପଦ ଆସୁଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଆମ୍ଭେ ମାନି ନେଇଛୁ କି ଯୋଉ ଘରେ ବିପଦ ଆସିବାର ସଂକେତ ଥାଏ, ସେ ଘରୁ ପ୍ରଥମେ ଲକ୍ଷ୍ମୀ ଚାଲି ଯାଇଥାନ୍ତି। କାହିଁକି ନା ଯୋଉଠି ଦରିଦ୍ରତା, ଅଶାନ୍ତି, କ୍ଲେଶ ଘଟିଥାଏ, ସେଠାରେ ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବୁଧ ଗ୍ରହଙ୍କର ପ୍ରଭାବରୁ ହୋଇଥାଏ। ବୁଧଙ୍କର ପ୍ରଭାବ ସବୁଜ ରଙ୍ଗ ଉପରେ ପଡ଼ିଥାଏ। ବୁଧଙ୍କୁ ବୃକ୍ଷଲତା କାରକ ବୋଲି ମଧ୍ୟ କୁହାଯାଇଛି। ଯଦି କୌଣସି ଗ୍ରହ ଆପଣଙ୍କୁ ଅଶୁଭ ଫଳ ଦେଉଥାଏ, ତେବେ ତାର ଅଶୁଭ ପ୍ରଭାବ ବୁଧର କାରକ ବସ୍ତୁ ଉପରେ ପ୍ରଥମେ ପଡ଼ିଥାଏ। ତାର ଅଶୁଭ ପ୍ରଭାବ ବୁଧର କାରକ ବସ୍ତୁ ଉପରେ ପ୍ରଥମେ ପଡ଼ିଥାଏ। ଯଦି କୌଣସି ଗ୍ରହ ଶୁଭ ଫଳ ଦେଉଥାଏ, ତେବେ ତାର ଶୁଭ ପ୍ରଭାବ ଉତ୍ତର ଦିଗରେ ଥିବା ତୁଳସୀ ଗଛ ଆଡ଼କୁ ଗତି କରିଥାଏ। ବୁଧଙ୍କର ପ୍ରଭାବରୁ ତୁଳସୀ ଭଲ ଭାବରେ ବଢ଼ିଥାଏ, ଅତି ସୁନ୍ଦର ଭାବରେ ଶୋଭା ପାଇଥାଏ। ବାସ୍ତୁଦୋଷକୁ ଦୂର କରିବା ପାଇଁ ତୁଳସୀ ଗଛକୁ ଅଗ୍ନିକୋଣରୁ ବା ଦକ୍ଷିଣ ପୂର୍ବ କୋଣରୁ ବାୟୁ କୋଣ ପର୍ଯ୍ୟନ୍ତ, ଅର୍ଥାତ୍ ପଶ୍ଚିମ ଉତ୍ତର କୋଣ ପର୍ଯ୍ୟନ୍ତ ଯୋଉ ଜାଗା ଆପଣଙ୍କର ଖାଲି ଥିବ, ସେ ଜାଗାରେ ଆପଣ ଲଗେଇ ପାରନ୍ତି। ଯଦି ଖାଲି ଜାଗା ନଥିବ, ତେବେ କୁଣ୍ଡ ମାଧ୍ୟମରେ ଆପଣ ବାଲକୋନି କିମ୍ବା ଛାତ ଉପରେ ମଧ୍ୟ ଲଗେଇ ପାରନ୍ତି। ତୁଳସୀ ଲଗାଯାଇଥିବା କୁଣ୍ଡ ଆପଣ ଯଦି ରୋଷେଇ ଘର ନିକଟରେ ରଖନ୍ତି, ତେବେ ଏହାଦ୍ୱାରା ପାରିବାରିକ କଳହ ସମାପ୍ତ ହୋଇଥାଏ। ଯଦି ଉକ୍ତ ଦିଗରେ ଝରକା ନିକଟରେ ରଖନ୍ତି, ତେବେ ସନ୍ତାନ କଷ୍ଟ ଦୂର ହୋଇଥାଏ। ଯଦି କୌଣସି ପୁତ୍ର ଜିଦ୍ କରୁଥାଏ, ଘରେ କାହାକୁ ମାନୁନଥାଏ, ତେବେ ସେ ଶାନ୍ତ ହୋଇଯାଇଥାଏ। କଣ କରିବେ ନା ଝରକା ନିକଟରେ ଯୋଉ ଦିଗ ସବୁ କୁହାଯାଇଛି, ସେଇ ଝରକା ନିକଟରେ ଯଦି ଆପଣ ତୁଳସୀ ବୃକ୍ଷ ରଖୁଛନ୍ତି। ଯଦି କୌଣସି ସନ୍ତାନ ଆପଣଙ୍କର ନିୟନ୍ତ୍ରଣରେ ବାହାରକୁ ଚାଲି ଯାଇଥାଏ, ଯଦି କୌଣସି ସନ୍ତାନ ଆପଣଙ୍କର ନିୟନ୍ତ୍ରଣର ବାହାରକୁ ଚାଲି ଯାଇଥାଏ, ଯାହା ଆପଣ କହୁଛନ୍ତି ତାକୁ ସେ ମାନୁ ନଥାଏ ବା ତାର ମନମୁଖୀ ଶାସନ ସେ କରୁଥାଏ, ମନ ଇଚ୍ଛା କରୁଥାଏ, ତେବେ ସେମିତି ସ୍ଥଳରେ କଣ କରିବେ? ତେବେ ପୂର୍ବ ଦିଗରେ ଥିବା ତୁଳସୀ ଗଛରୁ ତିନୋଟି ପତ୍ରକୁ କେମିତି ପ୍ରକାର ହେଉନା କାହିଁକି ସେବନ କରାଇଦେଲେ, ସେଇ ପୁତ୍ରକୁ ସେବନ କରାଇଦେଲେ ସେ ଆପଣଙ୍କ ଆଜ୍ଞା ଅନୁସାରେ ବାଟ ଚାଲିଥାଏ, ଉତ୍ତମ ବ୍ୟବହାର ମଧ୍ୟ ଦେଖାଇଥାଏ।
ଯଦି ଘରେ କୌଣସି ବିବାହ ଯୋଗ୍ୟ କନ୍ୟା ଥାଏ ଏବଂ ତାର ବିବାହ ବିଳମ୍ବ ହେଉଥାଏ, ତେବେ ଅଗ୍ନିକୋଣରେ ଥିବା ତୁଳସୀ ଗଛରେ ସେହି କନ୍ୟା ଜଳ ଅର୍ପଣ କରି ମନୋକାମନା ଜଣାଇ ଏକଥର ପ୍ରଦକ୍ଷିଣ କରିବ। ସେଇ ତୁଳସୀ ଗଛ ଚାରିପଟେ ସେ ଥରେ ପ୍ରଦକ୍ଷିଣ କରିବ, ତେବେ ବିବାହ ଶୀଘ୍ର ହୋଇଥାଏ। ସବୁ ପ୍ରକାର ବାଧା ବିଘ୍ନ କନ୍ୟା ଉପରୁ ହଟି ଯାଇଥାଏ। ଯଦି ଆପଣଙ୍କର କାରବାର ଠିକ ରୂପରେ ଚାଲୁନଥାଏ, ଦକ୍ଷିଣ ଆଉ ପଶ୍ଚିମରେ ଲଗାଯାଇଥିବା ତୁଳସୀ ଗଛକୁ ପ୍ରତ୍ୟେକ ଶୁକ୍ରବାର ଦିନ କଣ କରିବେ ନା, ପ୍ରତ୍ୟେକ ଶୁକ୍ରବାର ଦିନ ଶୁଦ୍ଧ ଗାଈ କ୍ଷୀର ଅର୍ପଣ କରିବା ଦରକାର। ପ୍ରତ୍ୟେକ ଶୁକ୍ରବାର ଦିନ ତୁଳସୀ ଗଛରେ ଶୁଦ୍ଧ ଗାଈ କ୍ଷୀର ଅର୍ପଣ କରିବା ଦରକାର ଏବଂ ମିଠା ଦ୍ୱାରା ପ୍ରସ୍ତୁତ ଭୋଗ ଲଗାଇ ଯେକୌଣସି ସଧବା ନାରୀକୁ ଯଦି ଉକ୍ତ ଭୋଗକୁ ସେବନ କରାଇଲେ ଆପଣଙ୍କ ବିଜନେସରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଆପଣ କିଛି ଚାକିରି କରିଥାନ୍ତି, ଉପରସ୍ଥ ଅଫିସର କିମ୍ବା କର୍ମଚାରୀଙ୍କ ଦ୍ୱାରା ଆପଣ ହଇରାଣ ହରକତ ହେଉଛନ୍ତି, ଯଦି ଅଫିସରେ କୌଣସି ଖାଲି ଜାଗା ଅଛି କିମ୍ବା ଫୁଲକୁଣ୍ଡ ଅଛି, ଖାଲି ଫୁଲକୁଣ୍ଡ ଅଛି, ତେବେ ତୁଳସୀର 16ଟି ମଞ୍ଜିକୁ ନିଅନ୍ତୁ। କୌଣସି ଶୁଦ୍ଧ ଧଳା କପଡ଼ାରେ ଉକ୍ତ ମଞ୍ଜିକୁ ବାନ୍ଧି ସେଇ କୁଣ୍ଡ କିମ୍ବା ଉକ୍ତ ଖାଲି ଜାଗାରେ ପୋତି ଦିଅନ୍ତୁ, ଯେମିତିକି ସେଠି ମାଟି ଥିବା ଦରକାର। ଦେଖିବେ ଆପଣଙ୍କର ସମ୍ମାନ ବହୁ ଜଲ୍ଦି ବୃଦ୍ଧି ହେବାରେ ଲାଗିବ, ଉପରସ୍ଥ କର୍ମଚାରୀଙ୍କର ହଇରାଣ ହରକତରୁ ମୁକ୍ତି ପାଇବେ। ଏହା କେବଳ ଆପଣ ସୋମବାର ଦିନ ସକାଳୁ ହିଁ କରିବେ। ତୁଳସୀ ଗଛ ନିକଟରେ ଶାଳଗ୍ରାମର ପୂଜାର୍ଚ୍ଚନା କଲେ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ। ତୁଳସୀ ଗଛ ବହୁତ ପବିତ୍ର ହୋଇଥାଏ। ତେଣୁ ଏମିତି କିଛି ଜିନିଷ ଅଛି ଯାହାକୁ ଏହି ପବିତ୍ର ବୃକ୍ଷ ତଳେ ରଖିବା ଅନୁଚିତ। ଆମେ ପ୍ରତ୍ୟେକ କଥା ଠିକ ରୂପରେ କରିଥିବା, ପୂଜାପାଠ ଠିକ ରୂପରେ କରିଥିବା, ତୁଳସୀ ଗଛକୁ ଠିକ ଦିଗରେ ଲଗାଇଥିବା, ତଥାପି ନକାରାତ୍ମକ ପ୍ରଭାବ ପଡୁଥିବ, ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଥିବ। ତେବେ ଏହାର କାରଣ କଣ ନା, ଏହାର କାରଣ ଆମେ ତୁଳସୀ ବୃକ୍ଷ ତଳେ କିଛି ଭୁଲ ଜିନିଷ ରଖିଛୁ। ବେଳେବେଳେ ଦେଖାଯାଏ ବାଲକୋନି କିମ୍ବା ଛାତରେ ଆମେ ତୁଳସୀ ବୃକ୍ଷ ଲଗାଇଥାଏ ଏବଂ ତାରି ନିକଟରେ ଆମେ ଓଦା କପଡ଼ା ଶୁଖାଇଥାଏ, ପାଲଟ କପଡ଼ା ଶୁଖାଇଥାଏ, ଯାହାର ପାଣି କିମ୍ବା ବସ୍ତ୍ର ଛାଇ ଗଛ ଉପରେ ସିଧା ପଡ଼ିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି, ରାଗି ଯାଇଥାନ୍ତି, ଯାହାଦ୍ୱାରା ତୁଳସୀ ଗଛ ଶୁଖେଇବାରେ ଲାଗିଥାଏ। ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ପରିବାର ଉପରେ ଧୀରେ ଧୀରେ ତାର ଦୁଷ୍ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ସର୍ବଦା ଧ୍ୟାନ ରଖିବା ଦରକାର, ତୁଳସୀ ଗଛ ଆଖପାଖରେ କେବେ ବି ଓଦା କିମ୍ବା ପାଲଟା କପଡ଼ା ଶୁଖେଇବେ ନାହିଁ, କେବେ ବି ବସ୍ତ୍ରର ଛାଇ ଗଛ ଉପରେ ପକେଇବେ ନାହିଁ। ଯଦି ଆପଣଙ୍କର ଘର କିମ୍ବା ଅଗଣାରେ ତୁଳସୀ ବୃକ୍ଷ ଲଗେଇଛନ୍ତି, ତେବେ ଉକ୍ତ ଜାଗାକୁ ସବୁବେଳେ ସଫାସୁତୁରା ରଖିବା ନିହାତି ଆବଶ୍ୟକ। କୌଣସି କାଚଡ଼ା ଯେମିତି ସେଇ ଗଛ ପାଖକୁ ନଯାଏ, ସେଥିପ୍ରତି ନିହାତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଯଦି ଆପଣଙ୍କ ଜାଗାରେ ଜାଗାର ଅଭାବ ଥାଏ, ତେବେ ଉକ୍ତ କାଚଡ଼ାକୁ 3 ଫୁଟ ଦୂରରେ ରଖନ୍ତୁ ଏବଂ ପରେ ତାକୁ ଫୋପାଡ଼ି ଦିଅନ୍ତୁ, ନଚେତ୍ ଘରେ ଶାନ୍ତି ପରିବର୍ତ୍ତେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କିଛି ସ୍ତ୍ରୀ ଲୋକ କଣ କରିଥାନ୍ତି ନା, ସକାଳୁ ଗାଧୋଇ ପାଧୋଇ ସାରି ନିଜ ମୁଣ୍ଡର କେଶକୁ ଶୁଖାଇବା ପାଇଁ ଟଉଲିଆ ମାଧ୍ୟମରେ କେଶ ଝାଡ଼ିଥାନ୍ତି ଓ କେଶ କୁଣ୍ଡାଇବା ସମୟରେ କେଶ ଝଡ଼ି ସେଇଠାରେ ପଡ଼ିଥାଏ ଓ ପରେ ତାହା ଉଡ଼ି ତୁଳସୀ ଗଛର ସଂସ୍ପର୍ଶରେ ଆସିଥାଏ, ଗଛରେ ଗୁଡ଼େଇ ହେଇଯାଇଥାଏ, ଗଛରେ ଫସି ଯାଇଥାଏ। ଏମିତି ଆପଣ କେବେ ବି କରିବା ଠିକ ନୁହଁ। ଏମିତି ଆପଣ କେବେ ଭୁଲ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା କେବଳ ତୁଳସୀ ମା ନୁହନ୍ତି, ଭଗବାନ ବିଷ୍ଣୁ ମଧ୍ୟ କ୍ରୋଧିତ ହୋଇଯାଆନ୍ତି। ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ହେବ କି କୌଣସି ପୂଜାସ୍ଥଳରେ ସ୍ୱାତିକ ବ୍ରତର ଯେପରି ଉଲ୍ଲଂଘନ ନ ହୁଏ। ବେଳେବେଳେ ଦେଖାଯାଏ ତୁଳସୀ ଗଛକୁ ଘରର ମୁଖ୍ୟ ଦ୍ୱାର ନିକଟରେ ଲଗାଇଥାନ୍ତି। ସେଇ ନିକଟରେ ଗଣେଶଙ୍କର ମୂର୍ତ୍ତିକୁ ବା ଗଣେଶଙ୍କର ଫଟୋକୁ ମଧ୍ୟ ରଖିଦେଇଥାନ୍ତି। କିନ୍ତୁ ଏମିତି କରିବାଟା ଆଦୌ ଠିକ ନୁହଁ। ଶାସ୍ତ୍ର ଏହାକୁ ଭୁଲ ବୋଲି ଉଲ୍ଲେଖ କରିଛି। ତୁଳସୀ ଗଛ ନିକଟରେ ଯଦି ଆପଣ ଗଣେଶ ମୂର୍ତ୍ତି କିମ୍ବା ଫଟୋକୁ ରଖୁଛନ୍ତି, ତାହା ଘର ପାଇଁ ଅଶୁଭ ହୋଇଥାଏ। ତୁଳସୀ ମାତାଙ୍କୁ ଗଣେଶ ପ୍ରଭୁ ଅଭିଶାପ ଦେଇଥିଲେ ଯେ ସେ କେବେ ବି ତୁଳସୀ ମାତାଙ୍କ ପାଖକୁ ଆସିବେ ନାହିଁ। ଯଦି ଆପଣ ଏମିତି କରୁଥାନ୍ତି, ତେବେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ହେଇଥାଏ। ତେଣୁ ଏପରି ଭୁଲ କରନ୍ତୁ ନାହିଁ। ଶିବଲିଙ୍ଗର ସ୍ଥାପନା ମଧ୍ୟ ତୁଳସୀ ନିକଟରେ କରିବେ ନାହିଁ, କାରଣ ତୁଳସୀଙ୍କର ପତି ଜଳନ୍ଧରଙ୍କର ବଧ ଭଗବାନ ଶିବ କରିଥିଲେ, ସେଇ ଶଙ୍କର ପ୍ରଭୁ କରିଥିଲେ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ହୋଇଥାଏ। ତେଣୁ ଆପଣ ସେଠାରେ ଶାଳଗ୍ରାମ ରଖି ପୂଜା କରିବେ ଯଦି ବହୁତ ଭଲ। ଯୋଉ ଦୀପ ଆପଣ ତୁଳସୀ ବୃକ୍ଷ ମୂଳରେ ଜଳେଇବେ ବା ଜଳାଉଛନ୍ତି, ତାହା ଯେପରି ଦୀପରୁ ତେଲ ସରିବା ପର୍ଯ୍ୟନ୍ତ ଅଖଣ୍ଡ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଦେଖାଯାଏ ତୁଳସୀ ଗଛ ନିକଟରେ ତିଆରି ହୋଇଥିବା ଦୀପ ମଧ୍ୟରେ ସମସ୍ତ ଭକ୍ତ ଆସି ବଳିତା ଦେଇ ଦୀପ ଜଳାଇ ଚାଲିଯାଆନ୍ତି। କିନ୍ତୁ ଏମିତି କରିବାଟା ଆଦୌ ଠିକ ନୁହେଁ। ଆପଣ ନୂଆ ଦୀପ, ମାଟିର ଦୀପ ଆଣି ଆପଣ ଦୀପ ଜଳାଇବେ। ତୁଳସୀ ମୂଳକୁ ଜଳସ୍ରୋତ ଠିକ ନୁହଁ, କିମ୍ବା ପାଖରେ କୌଣସି ପାଣି ଟାଙ୍କି, ତୁଳସୀ ଗଛ ମୂଳକୁ ଜଳସ୍ରୋତ ଠିକ ନୁହଁ କିମ୍ବା ପାଖରେ କୌଣସି ପାଣି ଟାଙ୍କି ମଧ୍ୟ ରଖିବେ ନାହିଁ। ଏହାଦ୍ୱାରା ଆମ ପାଇଁ ବୁଧ ଗ୍ରହ ଖରାପ ହୋଇଥାଏ। ଯଦି ଆପଣ ତୁଳସୀକୁ ମୁଖ୍ୟ ଦ୍ୱାର ନିକଟରେ ରଖୁଛନ୍ତି, ତେବେ ଆପଣ ମୁଖ୍ୟ ଦ୍ୱାର ନିକଟରେ କେବେ ବି ଚପଲ ରଖିବେନି। ଆପଣ ଆସିଲେ, ଖୋଲିଦେଲେ, ରଖିଲେ, ଚାଲିଗଲେ। କୌଣସି କାରଣବଶତଃ ଚପଲ ବା ଜୋତା ଯାଇକି କଣ ହେଲା ନା ତୁଳସୀ ବୃକ୍ଷରେ ଟଚ୍ ହେଲା, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏହାଦ୍ୱାରା ଧନର ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତୁଳସୀ ମାତାଙ୍କର ଅସମ୍ମାନିତ ହୋଇଥାଏ। ଘରେ ଧନର ହାନି ହୋଇଥାଏ। ବ୍ୟାପାରରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥାଏ। କେବେ ଏମିତି କରିବେନି। ତୁଳସୀ ମାଙ୍କ ପାଖରେ ଜୋତା ଚପଲ କେବେ ବି କାଢି ରଖିବେନି କିମ୍ବା ସେଇ ଗଛର ସଂସ୍ପର୍ଶରେ ଆସିବା ପାଇଁ କେବେ ବି ଦେବେନି। ଯଦି ଆପଣଙ୍କ ଘରେ ଏଇ ତୁଳସୀ ବୃକ୍ଷ ଅଛି କିମ୍ବା ଲଗାଉଥାନ୍ତି, ତେବେ ଉକ୍ତ ଜାଗାକୁ ସବୁବେଳେ କେମିତି ସଫାସୁତୁରା ରଖିବେ ସେଥିପ୍ରତି ନିହାତି ଧ୍ୟାନ ଦେବେ। ଯଦି ଗଛର ପତ୍ର ହଳଦିଆ ପଡ଼ିଯାଇଥାଏ, ତେବେ ସେଗୁଡ଼ିକୁ ଗଛରୁ ବାହାର କରିଦେବେ। ଛୁଆଁଛୁତି ପ୍ରତି ମଧ୍ୟ ବାରଣ ରଖିବେ। ଯଦି ସ୍ତ୍ରୀ ଲୋକଙ୍କର ପିରିୟଡ଼ ହୋଇଥାଏ, ତେବେ 3 ଦିନ ପର୍ଯ୍ୟନ୍ତ ତୁଳସୀ ବୃକ୍ଷକୁ କେବେ ବି ଛୁଇଁବେ ନାହିଁ। ଆଉ ବିନା ସ୍ନାନ ଶୌଚାଦିରେ ତୁଳସୀ ଗଛରୁ ପତ୍ରଟିଏ ହେଲେ ମଧ୍ୟ ଛିଣ୍ଡାଇବେ ନାହିଁ। ମାତା ତୁଳସୀଙ୍କର ପୂଜା ପାଠ ନିୟମିତ ଅନୁସାରେ କରିବେ। ଯେତିକି ଆପଣ ପାରିବେ ସେତିକି କରନ୍ତୁ। ଆପଣ ଯେତିକି ପାରୁଛନ୍ତି ସେତିକି କରନ୍ତୁ, କିନ୍ତୁ ନୀତି ଅନୁଯାୟୀ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ନିଜେ ଆପଣ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଦେଖିପାରିବେ। ଆପଣଙ୍କ ଜୀବନ ଉଜ୍ଜଳମୟ ହେବ। ଆଉ ଗୋଟେ କଥା ମନେ ରଖିବେ, କଳା ରଙ୍ଗର ଡ୍ରେସ୍, କଳା ରଙ୍ଗର ବସ୍ତ୍ର କିମ୍ବା ଚିରା ଫଟା ବସ୍ତ୍ର ପରିଧାନ କରି ତୁଳସୀ ବୃକ୍ଷରେ କେବେ ବି ଜଳ ଅର୍ପଣ କରିବେ ନାହିଁ। ବେଳେ ବେଳେ ଦେଖାଯାଏ ଆମେ ତୁଳସୀ ବିବାହ କରିଥାଉ ଏବଂ ଗଛରେ ଚୁନରି ପରିଧାନ କରାଇଥାଉ ବା ବସ୍ତ୍ର ପରିଧାନ କରିଥାଉ, କିନ୍ତୁ ସେମିତି ଭାବରେ ସେ କଣ ହେଇଥାଏ ନା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେଇ ଗଛରେ ରହିଥାଏ, ଯାହାକି ଆସ୍ତେ ଆସ୍ତେ ସେ ରଙ୍ଗର ଫିକା ପଡିଯାଇଥାଏ ଏବଂ ଚିରାଫଟା ମଧ୍ୟ ହୋଇଥାଏ। କିନ୍ତୁ ଏମିତି କରିବା ଆଦୌ ଠିକ ନୁହେଁ। ମଝିରେ ମଝିରେ ଆମେ ଉକ୍ତ ବସ୍ତ୍ରକୁ କଣ କରିବା ନା ବାହାର କରି ନୂଆ ବସ୍ତ୍ର ପରିଧାନ କରାଇବା ଆବଶ୍ୟକ। ତେବେ ମାତା ତୁଳସୀ ଏବଂ ବିଷ୍ଣୁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଘର ଉପରେ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଘରେ ଧନଧାନ୍ୟର କମି ରହିନଥାଏ, ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଜୀବନ ଆନନ୍ଦମୟ ହୋଇଥାଏ, ସୁଖମୟ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ପ୍ରଭୁ ପୁଷ୍ପବୃଷ୍ଟି କରିଥାନ୍ତି। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ କହିଲି ତୁଳସୀ ଗଛ ମୂଳରେ ରଖନ୍ତୁ ନାହିଁ ଏଇ ଜିନିଷ, ହୋଇଯିବ ଅନର୍ଥ।
ଏବଂ ତୁଳସୀ ବୃକ୍ଷ ମୂଳେ କଲେ ଏଇସବୁ କାମ ସିଦ୍ଧ ହୋଇବ ମନୋରଥ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ତତ୍ସହିତ ଏଇ ଧାର୍ମିକ ମାହାତ୍ମ୍ୟକୁ, ଏହି ଧାର୍ମିକ କଥାକୁ ଆପଣଙ୍କର ପିଲାଙ୍କୁ ଶିଖାନ୍ତୁ, ଆପଣଙ୍କର ପରିବାରରେ ଶିଖାନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବରେ ମଧ୍ୟ ଶିଖାନ୍ତୁ। ଏମିତି କରିବା ଦ୍ୱାରା ଏଇ ଆଇଡିଓଲୋଜିରେ ସମସ୍ତେ ନିଶ୍ଚିତ ଭାବରେ ପଥ ଚାଲିପାରିବେ ଏବଂ ଧାର୍ମିକ ଚିନ୍ତାଧାରା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ରହିବ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।